ବୟସ୍କା ମା ଶେଷ କାଳରେ ପୁଅଠାରୁ ଚାହିଁଥାଏ ଆଶ୍ରା। ସାରା ଜୀବନ ପୁଅ ଲାଗି ତ୍ୟାଗ କରିଥିବା ଜଣେ ମା ଚାହିଁଥାଏ ପୁଅର ମଙ୍ଗଳ କାମନା। ମା ପୁଅର ପବିତ୍ର ସମ୍ପର୍କ କାଳ କାଳ ଧରି ଚାଲି ଆସିଛି। ହେଲେ ମୁଣ୍ଡକୁ ହାତ ପାଇଯିବା ପରେ ପୁଅ ଯଦି ଶଯ୍ୟାଶାୟୀ ମାକୁ ପିଟେ, ତେବେ ଏହି ପୁଅକୁ କ'ଣ କୁହାଯିବ? ଏପରି ଏକ ଘଟଣା ଘଟିଛି ପଞ୍ଜାବ ରୂପନଗରରେ। ଓକିଲ ହୋଇଥିବା ପୁଅ ଜଣକ ମାଙ୍କୁ ଏପରି ମାଡ଼ ମାରୁଛନ୍ତି, ତାର ଦୃଶ୍ୟ ଆମେ ଦେଖାଇବାକୁ ସକ୍ଷମ ବି ନୁହଁ। ମା କାନ୍ଦୁଥିବା ସତ୍ତ୍ୱେ ପୁଅ ଜଣକ ତାଙ୍କୁ ଚାପୁଡ଼ା ମାରିବା, ଚୁଟି ଟାଣିବା ପରି ବିଭତ୍ସ କାଣ୍ଡ ଘଟାଇ ଚାଲିଛନ୍ତି। କେବଳ ପୁଅ ନୁହନ୍ତି, ତାଙ୍କ ସହିତ ସାମିଲ ଅଛନ୍ତି ବୋହୂ, ନାତି। ସିସିଟିଭି କ୍ୟାମେରାରେ ଭିଜୁଆଲ ଲିକ୍ ହେବା ପରେ ଓକିଲ ପୁଅକୁ ଗିରଫ କରିଛି ପୁଲିସ। କିଛି ବର୍ଷ ତଳେ ହୃଦଘାତରେ ଆଶାରାଣୀଙ୍କର ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା। ଆଉ ତାପରେ ପୁଅ, ବୋହୂ, ନାତିଙ୍କୁ ଧରି ଅବଶିଷ୍ଟ ଜୀବନ ସୁଖରେ କାଟିବେ ବୋଲି ସେ ଆଶା ରଖିଥିଲେ। ମାତ୍ର ସବୁକିଛି ପାଲଟି ଯାଇଥିଲା ଓଲଟ ପାଲଟ। ତାଙ୍କୁ ମାଡ଼ ମରାଯାଉଥିବା ନେଇ ଆଶାରାଣୀ ଝିଅ ଦୀପଶିଖାଙ୍କୁ କହିବା ପରେ ଘଟଣା ଏବେ ପଦାକୁ ଆସିଛି। ଏପରିକି ନାବାଳକ ନାତି ମଧ୍ୟ ଆଶାରାଣୀଙ୍କ ଶଯ୍ୟାରେ ପାଣି ଢାଳୁଥିବା ଦେଖିବାକୁ ମିଳିଥିଲା। କିଛିଦିନ ଧରି ପୁଅ ଅଙ୍କୁର ବର୍ମା, ପତ୍ନୀ ସୁଧା ଓ ନାତି ହିଂସ୍ର ଆଚରଣ କରିବା ନେଇ ସୂଚନା ପାଇବା ପରେ ଆଶାରାଣୀଙ୍କ ଝିଅ ଏକ ଏନ୍ଜିଓର ଦ୍ୱାରସ୍ଥ ହୋଇଥିଲେ ଏବଂ ଏନ୍ଜିଓ ପକ୍ଷରୁ ମହିଳାଙ୍କୁ ଉଦ୍ଧାର କରାଯିବା ସହିତ ପୁଲିସ ଅଙ୍କୁରକୁ ଗିରଫ କରିଥିଲା।
ਸਾਡੇ ਕੋਲ ਕੰਪਲੇਨੈਂਟ ਨੇ ਐਲੀਗੇਸ਼ਨ ਲਾਏ ਸੀ ਕਿ ਉਹਨਾਂ ਦੀ ਜਿਹੜੀ ਮਦਰ ਆ, ਉਹਨਾਂ ਨੂੰ ਉਹਦਾ ਬ੍ਰਦਰ ਜਿਹੜਾ ਨੇ ਇਲੀਗਲ ਕਨਫਾਈਨ ਕਰਕੇ ਰੱਖਿਆ ਹੋਇਆ ਔਰ ਉਹ ਉਹਦੇ ਨਾਲ ਕੁੱਟਮਾਰ ਕਰ ਰਿਹਾ। ਸੋ ਅਸੀਂ ਉਸ ਕੰਪਲੇਂਟ ਦੇ ਆਧਾਰ ਤੇ ਐਸਡੀਐਮ ਸਾਹਿਬ ਤੋਂ 97 ਸੀਆਰਪੀਸੀ ਤਹਿਤ ਵਾਰੰਟ ਲੈ ਕੇ ਜਿਹੜਾ ਅਸੀਂ ਉਹਨਾਂ ਦੇ ਘਰ ਗਏ ਸੀ, ਜਿੱਥੇ ਕਿ ਮਾਤਾ ਨੂੰ ਜਿਹੜੀ ਅਸੀਂ ਸਾਰੀ ਟੀਮ ਨੇ ਰੈਸਕਿਊ ਕਰਕੇ ਹਸਪੀਟਲ 'ਚ ਦਾਖਲ ਕਰਾਇਆ।